ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଥମେ ତ ଆପଣମାନଙ୍କୁ ସରି କହିବା ପାଇଁ ଚାହୁଁଛି, କାରଣ ମୁଁ ପାଖାପାଖି ଦେଢ଼ ମାସ ହେବ ଭିଡ଼ିଓ ପୋଷ୍ଟ କରିନି କିମ୍ବା ଆଗ ପରି ଆଉ ରେଗୁଲାର ଭିଡ଼ିଓ ଅପଲୋଡ଼ କରୁନି। ଏଥିପାଇଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି, ଦୟାକରି ମୋତେ କ୍ଷମା କରିଦେବେ। ଦର୍ଶକ ବନ୍ଧୁ, ଆପଣ ଥମ୍ବନେଲ୍ ଦେଖି ଭିଡ଼ିଓ ବିଷୟରେ ହୁଏତ ଅଳ୍ପ କିଛି ଭାବି ସାରିଥିବେ, ହେଲେ ମୁଁ ଆପଣମାନଙ୍କୁ ଆଜି ଯାହା ଦେଖାଇବି ନା, ତାହାକୁ ଆପଣ କେବେ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିନଥିବେ। ମଣିଷ ହେଉ କିମ୍ବା ଜୀବଜନ୍ତୁ, ସମସ୍ତେ ନିଜର ଭୋକ ମେଣ୍ଟାଇବା ପାଇଁ ମାଂସ କିମ୍ବା ପନିପରିବା ଖାଇଥାନ୍ତି। ହେଲେ ଆଜି ଦେଖିବେ ଏପରି ଏକ ମଣିଷ ଯିଏକି ସୈତାନମାନଙ୍କୁ ମାରିକି ଖାଉଛି। ଏହା ଗପ ପରି ଲାଗିଲେ ମଧ୍ୟ ପୁରା ଅକାଟ୍ୟ ସତ୍ୟ। ଆପଣମାନେ ପ୍ରଥମେ ଏ ଫଟୋକୁ ଦେଖନ୍ତୁ, ଯେଉଁଥିରେ ଏକ ଜଙ୍ଗଲୀ ଲୋକ ଗୋଟିଏ ଅଜୀବ ପ୍ରକାର ମୁଣ୍ଡକୁ କଦଳୀପତ୍ରରେ ରଖିଛି। ମୁଣ୍ଡଟି ଦେଖିବାକୁ କୌଣସି ଏକ ଜନ୍ତୁ ପରି। ଏହା କି ମୁଣ୍ଡ ଏବଂ ଏହା କେଉଁଠାରୁ ଆସିଲା, ଏ ବିଷୟରେ ଜାଣିବା ପାଇଁ ଆମ ଓଡ଼ିଶାର ଜଣେ ବଡ଼ ରିପୋର୍ଟର ଜ୍ଞାନ ଭାଇ ଯାଇଥିଲେ ଏବଂ ଏହି ଲୋକ ପାଖରେ ପହଞ୍ଚି ଅନେକ ତଥ୍ୟ ସଂଗ୍ରହ କରିଥିଲେ। ଏ ଲୋକଟିର କହିବା ମତ ଅନୁସାରେ ସେ ଓ ତା ବସ୍ତିର ଲୋକ ରାତ୍ରି ସମୟରେ ଜଙ୍ଗଲରେ ଶିକାର ଖୋଜି ବୁଲନ୍ତି। ଶିକାର ଖୋଜୁ ଖୋଜୁ ଯଦି ସୈତାନ ମିଳିଗଲା, ତାହେଲେ ତାକୁ ଧରି ଆଣନ୍ତି ଏବଂ ବହୁତ ଆନନ୍ଦର ସହ ଭୋଜନ କରନ୍ତି। ଓ ଯେବେ ବି ଏ ବସ୍ତିର ଲୋକ ସୈତାନ ଧରନ୍ତି, ସେମାନେ ନିଜକୁ ବହୁତ ଭାଗ୍ୟଶାଳୀ ଓ ଭଗବାନଙ୍କ ଆଶୀର୍ବାଦ ବୋଲି ମାନନ୍ତି। ଏବଂ ଏ ସୈତାନ ଧରିବା ସମୟରେ ଯାହାର ଅଧିକା ଭୂମିକା ଓ ବାହାଦୁର ଥାଏ, ସେ ଆଗାମୀ ବସ୍ତିର ସର୍ଦ୍ଦାର ହୁଏ।